ବରଗଡ଼ ଜିଲ୍ଲା ଅତାବିରା ଆନ୍ଧ୍ର କଲ୍ୟାଣ ମଣ୍ଡପଠାରେ ଆଜି ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୟନ ମନ୍ତ୍ରୀ ଶ୍ରୀମତୀ ସ୍ନେହାଙ୍ଗିନୀ ଛୁରିଆ ଉପସ୍ଥିତ ଥିଲେ। ବିଗତ 2 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନ କ୍ରମେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଆସୁଛି। ଏହି ଶିବିରର ମୁଖ୍ୟ ଉଦ୍ଦେଶ୍ୟ ଯେ କିପରି ଭାବେ ଏ ଅଞ୍ଚଳରେ ଥିବା ହସ୍ପିଟାଲମାନଙ୍କୁ ଜରୁରୀକାଳୀନ ରକ୍ତ ଯୋଗାଇ ଦିଆଯାଇପାରିବ, ଫଳରେ ରକ୍ତ ଅଭାବରୁ କୌଣସି ରୋଗୀଙ୍କ ମୃତ୍ୟୁ ହେବ ନାହିଁ। ବରଗଡ଼ ଓ ବୁର୍ଲା ମେଡିକାଲରେ ରକ୍ତ ଅଭାବରୁ ବହୁ ରୋଗୀଙ୍କ ପ୍ରତିବର୍ଷ ମୃତ୍ୟୁ ଘଟୁଛି। ଏହାକୁ ରୋକିବା ପାଇଁ ବିଜେଡି ଯୁବକମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଆୟୋଜିତ କରୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ କଲେ, କାରଣ ଓଡ଼ିଶାର ଲୋକେ ରକ୍ତ ବିନା ଅନେକ ଲୋକ ମୃତ୍ୟୁବରଣ କରୁଥିଲେ ଏବଂ ରକ୍ତ ଦାନ ହେଉଛି ମହାଦାନ ବୋଲିକିରି ଆମେ କହୁଛୁ, ରକ୍ତଦାନ ମହାପୁଣ୍ୟ ବୋଲି କୁହାହେଉଛି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ତରଫରୁ ଆହ୍ୱାନ କଲେ ଯେ ଆମେ ମଧ୍ୟ ଜୀବନ ବଞ୍ଚେଇବା, ରକ୍ତଦାନ କରିବା ଏବଂ ଆମର କର୍ମୀ ଭାଇମାନେ ଯେଉଁମାନେ ଅଛନ୍ତି ସେମାନେ ରକ୍ତଦାନ କରିବେ। ସେଥିପାଇଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମେ ଗତ ବର୍ଷ ବି କରିଥିଲୁ, ଜୀବନ ବିନ୍ଦୁରେ 2244 ୟୁନିଟ୍ ଦିଆହେଇଥିଲା ଏବଂ ଏ ବର୍ଷ ମଧ୍ୟ ଆମେ ଅଲରେଡ଼ି 600 ୟୁନିଟ୍ ଦିଆହେଇଛି। ଆଜି ମଧ୍ୟ 1000 ୟୁନିଟ୍ର ଟାର୍ଗେଟ୍ ରଖାହେଇଛି ଏବଂ ଉତ୍ସାହିତ ଭାବରେ ସମସ୍ତ ଭାଇମାନେ ଆସି ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାନ କରୁଛନ୍ତି। ନିଶ୍ଚିତ ଭାବରେ ଆମର ଅଞ୍ଚଳର ଯେଉଁ ବଡ଼ ବଡ଼ ଡାକ୍ତରଖାନା ରହିଛି, ବୁର୍ଲା ହେଉ, ବରଗଡ଼ ହେଉ, ପଦମପୁର ହେଉ, ସେଇ ଜାଗାରେ ରକ୍ତର ଅଭାବ ନ ରହୁ, ସେଥିପାଇଁ ଏ କାର୍ଯ୍ୟକ୍ରମ ଆମେ ନେଇଛୁ।
ବରଗଡ଼ରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜୟପ୍ରକାଶ ବରେଇଙ୍କ ସହ ମନୀଷ ଶର୍ମା, ଲାଇଭ୍ ଓଡ଼ିଶା।